ମହାନଦୀ କୂଳରେ ଏକ ଟାପୁରେ ନଦୀ ପତ୍ତନଠାରୁ 15ରୁ 20 ଫୁଟ ଉଚ୍ଚତାରେ ରହିଛି ମା ଭଟ୍ଟାରିକାଙ୍କ ମନ୍ଦିର। କଟକ ଆଠଗଡ଼ ବଡ଼ମ୍ବାରେ ମା ଭଟ୍ଟାରିକାଙ୍କର ପ୍ରସିଦ୍ଧ ଶକ୍ତିପୀଠ ରହିଛି। ଏ ପୀଠରେ ମାଙ୍କୁ ଷୋଡ଼ଶୀ ଭାବରେ ପୂଜା କରାଯାଏ। ହେଲେ ଏବେ ମହାନଦୀ ପାଣିରେ ବୁଡ଼ିଛି ଏହି ମନ୍ଦିର। ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ଏବଂ ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ଫୁଲିଛି ମହାନଦୀ। ମହାନଦୀର ଏମିତି କରାଳ ରୂପ ଆଗରୁ କେହି ଦେଖିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ମହାନଦୀରେ ଦିନକୁ ଦିନ ପାଣି କମିବା ବଦଳରେ ବଢ଼ୁଛି। ଏପଟେ ମା ଭଟ୍ଟାରିକାଙ୍କ ବିଗ୍ରହକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇ ସାରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ପରିଚାଳନା କମିଟିର ପୂର୍ବ ପ୍ରସ୍ତୁତି ନେଇ ଉଠିଲାଣି ପ୍ରଶ୍ନ। ପ୍ରବଳ ବନ୍ୟାର କରାଳ ରୂପ ଏବେ ଲୋକଙ୍କ ମନରେ ଛନକା ସୃଷ୍ଟି କଲାଣି। ବିପଦ ସଂକେତ ଉପରେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଆଉ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଢ଼ି ଆସିଲେ ମାଆଙ୍କୁ ଏମିତି ସ୍ଥାନାନ୍ତରିତ କରାଯାଏ। ଏ ସମସ୍ୟା ଏବେର ନୁହେଁ, ବରଂ ପ୍ରତ୍ୟେକ ବର୍ଷର। ତେବେ କେବେ ହେବ ଏହି ସମସ୍ୟାର ସ୍ଥାୟୀ ସମାଧାନ? Bureau report, MS news.